ପୋଲିସ ଫୋର୍ସରେ କାମ କରାହେଉଛି। ଆମର ସେ ପୋଲ ହେଉଛି, ଆମେ ବହୁତ ଚାଷୀମାନଙ୍କ ପାଇଁ ସେ ହେଉଛି, ଆମେ ବହୁତ ଖୁସି ଅଛୁ। ଖୁସି ଅଛୁ ମାନେ ଏଭଳି ଯେ କି କହିବା କଥା ନାହିଁ। ଜେଇ ନାହାନ୍ତି, SDO ନାହାନ୍ତି, କେହି ନାହାନ୍ତି। ସରକାରଙ୍କର ସେ କି ପଇସା କ'ଣ ସେଇଟା କି ଆମେ ଜାଣିପାରୁନୁ। ସରକାର ବି ସେଥିରେ ଭ୍ରୂକ୍ଷେପ ଦେଉନାହାନ୍ତି। ଆଉ ଯେଉଁ ନିମ୍ନ ସ୍ତରର ପୋଲ ନିର୍ମାଣ ହେଉଛି, ସେଥିରେ ବାଲି ଯେତିକି ମାଟି ସେତିକି, ଗୋଡ଼ି ବି ଇଏ ଦେଉଛନ୍ତି, କମ୍ ଦେଉଛନ୍ତି। ତାକୁ ଖାଲି ପୋଲ ନିର୍ମାଣ କରି ଥା ମା କରିକିରି ଖାଲି ପଇସା ସରକାରଙ୍କର ଲୁଟପାଟ କରୁଛନ୍ତି। ଏତିକି ଆମର ଅନୁରୋଧ, ଆମେ ସରକାରଙ୍କୁ କହୁଛୁ ଯେ ସେ ଆସିକିରି ତାଙ୍କର ଜିଲ୍ଲାସ୍ତରୀୟ ହେଉ କି SDO ହୁଅନ୍ତୁ କି ଜେଇ ହୁଅନ୍ତୁ, ସେମାନେ କାମ ସରିବା ପରେ ସେମାନେ ଆସିକିରି ଟିକେ ତାଙ୍କୁ ଦେଖାଶୁଣା କରିକିରି ଯିବେ।
ପୋଲ ହେଉଛି, ମୁଁ ପୋଲକୁ ସ୍ୱାଗତ କରୁଛି। ପୋଲଟା ହଉ, କିନ୍ତୁ ଆମ ଚାଷୀମାନଙ୍କ ପାଇଁ ସୁବିଧା ପାଇଁ ଆମେ ପୋଲଟା ଚାହୁଁଥିଲୁ। କିନ୍ତୁ ସେ ପୋଲଟାରେ କ'ଣ ଯେଉଁ କଣ୍ଟ୍ରାକ୍ଟର କୁନା ଖଣ୍ଡୁଆଳ, ସେ କଣ୍ଟ୍ରାକ୍ଟର କାମ କରୁଛି। ସେ କାମ ପଇସା ପାଇବ ବୋଲିକି ସେଇଥିପାଇଁ ସେ କ'ଣ କରୁଛି ନା ବାଲି, ଗୋଡ଼ି, ମାଟି ତାର କିଛି ପରିମାଣ ସମାନ ଭାବରେ ଦେଉନାହିଁ। ଅଳ୍ପ କିଛି ଦେଇକି ସେ ଅସ୍ଥାୟୀ ଭାବରେ ପୋଲଟା କରୁଛି, ଯେମିତିକି ଲୋକମାନେ, ପିଲାମାନେ ସମସ୍ତେ ଅସୁବିଧାରେ ପଡ଼ିବେ। ଅଳ୍ପ ଦିନ ସେ ପୋଲ ଲାଷ୍ଟିଂ କରିବ, କିନ୍ତୁ ପଇସା ଲୋଭରେ ସେ ଏ କାମ କରୁଛି। ଅଧିକ ପଇସା ସେ ପାଇବ ଆଉ ତାର ବିଲ୍ ପାଇଁ ସେ ଏ କାମ ସବୁ କରୁଛି।
ଏ କାମଟା ଯେଉଁ ହେଇଛି ଭଲ ହେଇଛି, କିଛି ଖରାପ ହେଇନି। ବର୍ତ୍ତମାନ ଯେଉଁ ପ୍ରଶାସନ ଆମର SDO, ଜେଇ ଆଉ କେହି ଦେଖା ନାହାନ୍ତି ଏ ଜାଗାରେ କାମ ଉପରେ। ଏମାନେ ପୋଲିସ ଫୋର୍ସ ଆଣିକିରି ଏମାନେ ଜବରଦସ୍ତ ଏଠି କାମ କରାଉଛନ୍ତି। ଆଉ ଏମାନେ ଯେଉଁ କାମ କରୁଛନ୍ତି ଯେ ଯେମିତି ଜଲ୍ଦି ଜଲ୍ଦିରେ କାମ ହେଉଛି, ପୁରା ସାଙ୍ଗେ ସାଙ୍ଗେ ବାଲି, ଗୋଡ଼ି, ସବୁ ସିମେଣ୍ଟ ସବୁ ଆସି ସାଙ୍ଗେ ସାଙ୍ଗେ କାମ ହେଉଛି। ପୋଲିସ ଫୋର୍ସ ଠିଆ ହେଇଛନ୍ତି, କାମ ହେଉଛି, ନିମ୍ନ ମାନର କାମ ହେଉଛି ଯେ ସେ କାମର କିଛି ଦିନ ବି ପୋଲ ରହିବ ନାହିଁ। ଆଉ ଏ ତଦନ୍ତଟା ଆପଣ ଗଭର୍ଣ୍ଣମେଣ୍ଟକୁ କୁହାଯାଉଛି ଯେ ତଦନ୍ତ ତୁରନ୍ତ ଏ ପୋଲ ବିଷୟରେ କରନ୍ତୁ।